ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ଼ଲାଇନ୍ସ। ବିଜେପି ପାର୍ଟି ଅଫିସରେ ଅପରାଜିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ୱାନ୍ ଟିମ୍ ୱାନ୍ ଡ୍ରିମ୍ର ଦେଲେ ନାରା, କହିଲେ ବିଜେପି ବିକାଶର ମଡେଲ। ବିଜୟ ଓ ଦିଲ୍ଲୀପଙ୍କୁ ଦାମବାବୁଙ୍କ ଅଫର, ବିଜୁ ସମତା କ୍ରାନ୍ତି ଦଳରେ ଯୋଗ ଦେବା ପାଇଁ ଆହ୍ୱାନ, ନବୀନଙ୍କୁ କଲେ ଟାର୍ଗେଟ। ଢେଙ୍କାନାଳ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ମାମଲା, ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ଶାଖା ବନ୍ଦ ପାଇଁ ନିର୍ଦ୍ଦେଶ, ପରିଚାଳକ ଗିରଫ। ବାଲେଶ୍ୱରରେ ଲଜ୍ଜା, ବଙ୍ଗୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଷ୍କର୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ନିର୍ବାଚନ ପ୍ରଚାର ବେଳେ ନିୟନ୍ତ୍ରଣରେ ରହୁନି ତୁଣ୍ଡ, ରାହୁଲଙ୍କ ଖାଓ କମିଶନ ରାଓର ଜବାବ ଦେଲେ କେସିଆର, କହିଲେ ଜୋକର। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଜର୍ମାନୀର ଜଣେ ପ୍ରବାସୀ ଭାରତୀୟ ମହିଳା ଗୁଜରାଟରେ ନିଜର ପୈତୃକ ଜମିକୁ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ହସ୍ତାନ୍ତର କରିଛନ୍ତି। ସବିତା ବେନ୍ ଜର୍ମାନୀରେ ଏକ ଭାରତୀୟ ରେଷ୍ଟୁରାଣ୍ଟ ପରିଚାଳନା କରିଥାନ୍ତି। ସେ ମୂଳ ରୂପରେ ଚନସାଡ଼ ଗାଁରୁ ଆସିଛନ୍ତି ଏବଂ 33 ବର୍ଷ ପୂର୍ବରୁ ବିବାହ ପରେ ଜର୍ମାନୀ ଚାଲିଯାଇଥିଲେ। ହେଲେ ଏଠାରେ ଥିବା ତାଙ୍କ ଜାଗା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଆବଶ୍ୟକତା ପଡ଼ିଲା। ଏନେଇ ତାଙ୍କୁ ରେଳବାଇ ତରଫରୁ ଜଣାଯିବା ପରେ ସେ ଆସି ତାଙ୍କ ଜାଗା ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଏଥିପାଇଁ ସବିତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏନ୍ଏଚ୍ଏସ୍ଆର୍ସି ମୁଖପାତ୍ର ଧନଞ୍ଜୟ କୁମାର। ବିଜେପି ପାର୍ଟି ଅଫିସରେ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ପାର୍ଟି ଅଫିସରେ ଅପରାଜିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଅପରାଜିତା କହିଛନ୍ତି, ରାଜନୀତି ସ୍କୁଲରେ ସେ ପ୍ରଥମ ଶ୍ରେଣୀର ଛାତ୍ରୀ। ଓଡ଼ିଶାରେ ଦାରିଦ୍ର୍ୟ ଓ ଭ୍ରଷ୍ଟାଚାର ରହିବ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାକୁ ଆଦର୍ଶ ରାଜ୍ୟ କରିବାକୁ ନିସ୍ୱାର୍ଥ ସେବା ଆବଶ୍ୟକ। ଓଡ଼ିଶା ସ୍ୱାର୍ଥ ପାଇଁ ମିଳିମିଶି କାମ କରିବା ଉଚିତ। ବିଜେପି ବିକାଶର ବିକଳ୍ପ ମଡେଲ ରଖିବ। ଆମ ସ୍ୱପ୍ନ ୱାନ୍ ଟିମ୍ ୱାନ୍ ଡ୍ରିମ୍ ବୋଲି ଅପରାଜିତା କହିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ, କନକବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଓଡ଼ିଶାର ବୋହୂ ହିସାବରେ ନିଜର କର୍ମଭୂମିକୁ ଜନ୍ମଭୂମି ମାନି ନେଇଛି। ପାଖାପାଖି 25 ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପଦପଦବୀରେ ବହୁତ ନିଷ୍ଠା ସହିତ ମୁଁ କାମ କରିଛି ଆଉ କାମ କଲା ବେଳକୁ ଜନସାଧାରଣଙ୍କର ଅସୀମ ସ୍ନେହ ଆଉ ଶ୍ରଦ୍ଧା ପାଇଛି। ମୁଁ ପୁନରାବୃତ୍ତି କରିବି ଯେ ସେ ଅସୀମ ଶ୍ରଦ୍ଧା ଆଉ ସ୍ନେହ ମୋତେ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ ଭଲ ଲାଗେ ଯେ ଏଇ ସ୍ନେହ ଶ୍ରଦ୍ଧା ମୋତେ ସଂକଳ୍ପବଦ୍ଧ କରିଛି ନିଜର ଶେଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ।
ବିଜେପି ଛାଡ଼ିଥିବା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ଏବେ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏତିକି ବେଳେ ବିଜୁ ସମତା କ୍ରାନ୍ତି ଦଳର ଅଧ୍ୟକ୍ଷ ଡାକ୍ତର ଦାମୋଦର ରାଉତ ନିଜ ଦଳରେ ଯୋଗ ଦେବା ପାଇଁ ଦିଲ୍ଲୀପ ଓ ବିଜୟଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ସ୍ୱାଭିମାନକୁ ଜଳାଞ୍ଜଳି ନ ଦେଇ ବିଜେଡ଼ିରେ ଆଉ ସାମିଲ ନ ହେବାକୁ ସେ ଖୁଲମଖୁଲା ମନ୍ତବ୍ୟ ଦେଇଛନ୍ତି। ରାଜ୍ୟରେ କ୍ଷମତା ପରିବର୍ତ୍ତନ ଆଣିବା ସହିତ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଓ ପରିବାରବାଦରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାକୁ ତାଙ୍କ ଦଳରେ ଯୋଗ ଦେବାକୁ ଦୁଇ ଜଣଙ୍କୁ ପ୍ରସ୍ତାବ ଦେଇଛନ୍ତି ଦାମୋଦର ବାବୁ। ଏହି ସମୟରେ ନବୀନଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ୟବହାର କରି କ୍ଷମତା ଓ ସମ୍ପତ୍ତି ଲୋଭରେ ବିଜୁ ଜନତା ଦଳ ଗଠନ କରାଗଲା। ନବୀନ ନିଜର ସ୍ଥିତି ବଜାୟ ରଖିବାକୁ ରାତାରାତି ନିଷ୍ପତ୍ତି ନିଅନ୍ତି। ତାଙ୍କର ନୀତି ଆଦର୍ଶ ବୋଲି କିଛି ନାହିଁ। ଯେଉଁମାନେ ବିଜେଡ଼ି ଗଢ଼ିଲେ, ସେମାନଙ୍କୁ ପ୍ରଥମେ ଚଞ୍ଚକତାର ସହିତ ଦଳରୁ ବହିଷ୍କାର କରିଦେଲେ। କେଉଁ ଆଧାରରେ ସେମାନଙ୍କୁ ଦଳରୁ ବାହାର କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଢେଙ୍କାନାଳର ବାଲିଟଗିରି ସ୍ଥିତ ସେଲ୍ଟର ହୋମ୍ରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏହି ସଂସ୍ଥାର ସମସ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏନେଇ ଘୋଷଣା କରିଛନ୍ତି। ବେଆଇନ ଭାବେ ଚାଲିଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ, ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ଶାଖାକୁ ବନ୍ଦ କରାଯିବ। ଆଶ୍ରୟ ଗୃହର 62 ଜଣ ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏହାସହ ରାଜ୍ୟର ବେଆଇନ ଆଶ୍ରୟ ଗୃହଗୁଡ଼ିକର ଯାଞ୍ଚ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳର ଏହି ସେଲ୍ଟର ହୋମ୍ର ଅଧ୍ୟକ୍ଷ ଫୟାଜ ରେହମାନଙ୍କ ଦ୍ୱାରା ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିବା ପରେ ଫୟାଜ ରେହମାନ ଏବଂ ଏହାର ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ପୋଲିସ ଅନ୍ତେବାସୀଙ୍କ ବୟାନ ରେକର୍ଡ କରିଛି। ଏସବୁ ଘଟଣା ପରେ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ସେଲ୍ଟର ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଜଣେ ବଙ୍ଗୀୟ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାର ଘର ପଶ୍ଚିମବଙ୍ଗର ରାମପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ନାବାଳିକାଟିର ଜଳେଶ୍ୱର ମେଡିକାଲରେ ଚିକିତ୍ସା ଚାଲିଛି। 5 ଜଣ ଯୁବକ ତାଙ୍କୁ ରାମନଗର ଅଞ୍ଚଳରୁ ପ୍ରଲୋଭନ ଦେଖାଇ ଅପହରଣ କରି ନେଇ ଆସିଥିଲେ। ଏହାପରେ ତାଙ୍କୁ ନିଶା ବଟିକା ଖୁଆଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଭୋଗରାଇ ବ୍ଲକ ରସୁଲପୁର ଗାଁ ନିକଟରେ ଫୋପାଡ଼ି ଚାଲିଯାଇଥିଲେ। ରସୁଲପୁର ଗ୍ରାମବାସୀ ନାବାଳିକାଟିକୁ ଉଦ୍ଧାର କରି ପ୍ରଥମେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଛି।
ରତନ ବାଗ, ବୁରେଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଘଟଣାଟା କ'ଣ ଯେ ଝିଅଟା କୋଉଠି ପାଇଲେ, କ'ଣ କେମିତି ପାଇଲେ?
ମୁଁ ଆସୁଥିଲି, ହଠାତ୍ କି ଆମର ଖୋଳାବାଡ଼ିଆକୁ ଯାଉଥିଲି, ରସଲପୁର ଛକରେ କି ଗୋଟେ ବାଇକ୍ରୁ ଓହ୍ଲେଇକି ଝିଅଟା ଦୌଡ଼ିକି ପଳେଇ ଯାଉଥିଲା। ତାପରେ ମୋତେ ସମସ୍ତେ କହିଲେ, ସେ ଝିଅଟା ଗୋଟେ ପାଗଳ, ତାକୁ ଟିକେ ଧର ଧର। ମୁଁ ତାକୁ କିଛି ଲୋକଙ୍କର ସହାୟତାରେ ତାକୁ ଧରିଲି। ଧରିଲା ପରେ ସେ ସେନ୍ସଲେସ୍ ହେଇଗଲା ଏବଂ ହସ୍ପିଟାଲ ଆଣିକି ପହଞ୍ଚେଇଛି। ଆଉ
আমার নাম?
বাবার নাম সুধাংশু মণ্ডল।
বাড়ি কোথায়?
বাড়ি রামনগর।
তুমি এখানে আসলে কি করে?
আমাকে পাঁচটা ছেলে, মানে আমার ইজ্জত নিয়ে খেলবে, আমি জানি না, আমাকে মনের মধ্যে নিয়ে
ବେଙ୍ଗଲ ପୁରା ବାଟକି ତାକୁ ଏବେ ପାଇକି।
ପୁଣି ରାଜଧାନୀ ରାଜରାସ୍ତାରେ ଜମିବ ପଥୋତ୍ସବ। କାରଣ ଆସନ୍ତାକାଲିଠୁ ଭୁବନେଶ୍ୱର ଜନପଥରେ ଦେଖିବାକୁ ମିଳିବ ପଥୋତ୍ସବର ଯାଦୁ। ଆସନ୍ତାକାଲିଠାରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ପଥୋତ୍ସବ। ରାଜଧାନୀବାସୀ ଆସନ୍ତା 3ଟି ରବିବାର ପଥୋତ୍ସବରେ ପୂର୍ବଭଳି ଭେଳିକି ଭେଳି କାର୍ଯ୍ୟକ୍ରମର ମଜା ନେଇପାରିବେ ବୋଲି ରାଜ୍ୟ ସରକାର ଏବଂ ବିଏମ୍ସି, ବିଡିଏ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏହି ପଥୋତ୍ସବ ଟିକେ ନିଆରା ଢଙ୍ଗରେ ପାଳନ କରାଯିବ। କାରଣ ଏବେ ସାରା ରାଜ୍ୟରେ ହକିର ଫିଭର, ଆଉ ସେହି ଫିଭରକୁ ବଜାୟ ରଖିବା ପାଇଁ ଏହି ପଥୋତ୍ସବର ଆୟୋଜନ କରାଯାଇଛି। ଏଥିରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପ୍ରସାରର ଝଲକ ମଧ୍ୟ ଦେଖିବାକୁ ମିଳିବ। ବିଶ୍ୱର 16ଟି ଶକ୍ତିଶାଳୀ ହକି ଦଳର ବିଭିନ୍ନ କଳାକୃତି ଏବଂ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ପ୍ରସ୍ତୁତି କରାଯାଇଛି ବୋଲି ଜଣାପଡ଼ିଛି।
छुपाना भी नहीं आता, हो, छुपाना भी नहीं आता, जताना भी नहीं आता, हमें तुमसे मोहब्बत है, बताना भी नहीं आता, छुपाना भी नहीं आता, जताना भी नहीं आता।
ଲଗାତାର ଚେକିଂ ପୁଣି ଫାଇନ୍ କାଟି ବି ଲୋକଙ୍କୁ ହେଲମେଟ୍ ପିନ୍ଧାଇ ପାରିଲା ନାହିଁ କମିଶନରେଟ୍ ପୋଲିସ। କାରଣ ଆମ ଜନସାଧାରଣ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଗାରେଟ୍ ଗୁଟକାରେ ପଛେ ପଇସା ଖର୍ଚ୍ଚ କରିବେ, ହେଲେ ହେଲମେଟ୍ଟିଏ କିଣିବେ ନାହିଁ। କିନ୍ତୁ ଯଦି ମାଗଣା ମିଳିଲା, ଦରକାର ପଡ଼ିଲେ ଦୁଇ ଦୁଇଟି ହେଲମେଟ୍ ପିନ୍ଧିବାକୁ ବି ପଛାଇବେ ନାହିଁ। କମିଶନରେଟ୍ ପୋଲିସର ମାଗଣା ହେଲମେଟ୍ ବଣ୍ଟା ସମୟରେ କିଭଳି ହୋଇଗଲା ଟ୍ରାଫିକ୍ ଜାମ୍, ଦେଖନ୍ତୁ। ରୀତିମତ ନିୟମ ଭାଙ୍ଗୁଥିବା ରାଜଧାନୀବାସୀ ହଠାତ୍ ସଚେତନ ହୋଇଗଲେ। ହେଲମେଟ୍ ପାଇଁ ଏଭଳି ତତ୍ପରତା ଆଉ ଭିଡ଼ ଆଗରୁ କେବେ ଦେଖିବାକୁ ମିଳିନଥିଲା। ବାସ୍ତବ କଥା ହେଉଛି, କମିଶନରେଟ୍ ପୋଲିସ ପକ୍ଷରୁ ମାଗଣା ହେଲମେଟ୍ ବଣ୍ଟା ହେଉଥିଲା, ଆଉ ହେଲମେଟ୍ ନେବା ପାଇଁ ଟ୍ରାଫିକ୍ ଜାମ୍ କରି ପକାଇଲେ ସଚେତନ ନାଗରିକ ବୃନ୍ଦ। ଫାଇନ୍ ନେଉଥିବା କମିଶନରେଟ୍ ପୋଲିସ ଆଜି ହାତ ଖୋଲି କିଛି ଦେବା ପାଇଁ ଚିନ୍ତା କଲା, ଆଉ ପୋଲିସ ଦେଉଛି ଶୁଣି ଲୋକେ ଛୁଟିଲେ ଏଜି ଛକ। ଯାହା ପାଖରେ ହେଲମେଟ୍ ଥିଲା, ସେ ବି ଦୌଡ଼ୁଥିଲା ଆଉ ଏକ ହେଲମେଟ୍ ପାଇଁ। ଗୋଟିଏ ହେଲମେଟ୍ ପାଇଁ ଚାଲିଥିଲା ଟଣା ଓଟରା। ଦେଖନ୍ତୁ ଏ ଦୃଶ୍ୟ। ନିଜର ହେଲମେଟ୍ ଅଛି, ହେଲେ ନୂଆ ହେଲମେଟ୍ ନେବା ପାଇଁ କିଭଳି କସରତ ଚାଲିଛି। ଟ୍ରାଫିକ୍ ପୋଲିସ ସମାଧାନ କରିବାକୁ ଚେଷ୍ଟା କରି ବି ପାରିଲେ ନାହିଁ।
ଯେହେତୁ ଆମେ ଗାଡ଼ି ଧରିବା ପୂର୍ବରୁ ହେଲମେଟ୍ ଆଗ ଧରିବା କଥା, ନିଜ ଜୀବନ ସୁରକ୍ଷା ପାଇଁ ଏଇ ଇଏଟା ନିଆଯାଏ।
ହେଲମେଟ୍ କାହିଁ ପିନ୍ଧିନଥିଲେ?
ମୁଁ ଭୁଲରେ ଏମର୍ଜେନ୍ସି କେସ୍ରେ ମୁଁ ପଳେଇ ଆସିଲି, ହସ୍ପିଟାଲ ଯାଉଥିଲି, ଧରା ପଡ଼ିଲି। ସେ କହିଲେ ଆପଣ ହେଲମେଟ୍ ନାହିଁ। ମୁଁ କହିଲି ଅଛି, କିନ୍ତୁ ମୁଁ ଆଣିନାହିଁ। କିନ୍ତୁ ସବୁଦିନ ପିନ୍ଧିବା ପାଇଁ ଏଟା ରଖନ୍ତୁ ଏବଂ ଗାଡ଼ି ଧରିବା ପୂର୍ବରୁ ଆଗ ହେଲମେଟ୍ ଧରିବେ।
ଅବସ୍ଥା ତ ଏମିତି ହେଲା, ନୂଆ ହେଲମେଟ୍ ପାଇବା ପରେ ପୁରୁଣା ହେଲମେଟ୍ ସବୁ ରାସ୍ତାରେ ଗଡ଼ୁଥିଲା। ଚାଳକଙ୍କୁ ହେଲମେଟ୍ ପିନ୍ଧିବାକୁ କହି କହି ଥକି ସାରିଥିବା କମିଶନରେଟ୍ ପୋଲିସ କିଛି ନୂଆ କରିବାକୁ ଯାଇ ଏହି ଯୋଜନା ଆରମ୍ଭ କରିଥିଲା। ହେଲେ ମାଗଣା ହେଲମେଟ୍ ପାଇଁ ରାସ୍ତାରେ ଯେଉଁ ଭିଡ଼ ହେଲା, ତାହା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଦେଲା। ଶେଷରେ ପୋଲିସ ଅଧିକାରୀଙ୍କୁ ହେଲମେଟ୍ ବଣ୍ଟା ଅଧାରେ ରଖି ଫେରିଯିବାକୁ ପଡ଼ିଲା।
ହେଲମେଟ୍ ପାଇଁ ଯେତିକି କସରତ କରିବା ପାଇଁ ପଡ଼ିଥିଲା ସାଧାରଣ ଜନତାଙ୍କୁ, ସେତିକି ଯଦି ଘରୁ ହେଲମେଟ୍ ପିନ୍ଧି ପଦାକୁ ବାହାରିବେ ତେବେ ଦୁର୍ଘଟଣା ସଂଖ୍ୟା କମିଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବିଭିନ୍ନ ଦାବି ନେଇ ଦିଲ୍ଲୀରେ ପହଞ୍ଚିଲେ କୃଷକ। ହେଲେ ସେମାନଙ୍କ ମଧ୍ୟରୁ ଆଜି ଜଣେ କୃଷକ ଆମ୍ବେଦକର ଭବନର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ କୃଷକ ଜଣକ ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲା ନିବାସୀ କରଣ ସାନ୍ତା ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ପୋଲିସ ଏହି ମାମଲାରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଛି। ଫସଲର ଉଚିତ ମୂଲ୍ୟ ଏବଂ ଦେଶବ୍ୟାପୀ ଚାଷୀଙ୍କୁ ଋଣମୁକ୍ତ ଦାବି ନେଇ ଚାଷୀମାନେ ଗୁରୁବାର ଦିଲ୍ଲୀର ରାମଲୀଳା ମଇଦାନରେ ପହଞ୍ଚିଥିଲେ। ସେଠାରେ ସେମାନେ ଏକତ୍ରିତ ହୋଇ ଏକ ବିଶାଳ ର୍ୟାଲି କରି ସଂସଦ ଅଭିମୁଖେ ଯାଇଥିଲେ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ସେତିକି ତୀବ୍ର ହେବାରେ ଲାଗିଛି। ତେବେ ଆଜି ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଜୋକର କହି ପରିହାସ କରିଛନ୍ତି। ଇଲେନ୍ଦୁଠାରେ ଏକ ରାଜନୈତିକ ଜନସମାବେଶରେ ଯୋଗଦେଇ ଟିଆର୍ଏସ୍ ମୁଖ୍ୟ କେସିଆର୍ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ସର୍ବଦା ଜୋକରଙ୍କ ଭଳି କଥା କହୁଛନ୍ତି। ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ କିଛି ବୁଦ୍ଧି ଅଛି କି ନାହିଁ, ଭଗବାନ ତାଙ୍କୁ ବୁଦ୍ଧି ଦେଇଛନ୍ତି କି ନାହିଁ ତାହା ଜଣାପଡ଼ୁନି। ରାହୁଲ କହୁଛନ୍ତି ଆମେ ଜଳସେଚନ ପ୍ରକଳ୍ପ ପାଇଁ କମିଶନ ନେଉଛୁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଏହା ପ୍ରମାଣ କରି ଦେଖାନ୍ତୁ। ମୁଁ ସର୍ବଦା ସଂଘର୍ଷ କରିବା ଶିଖିଛି। ରାହୁଲ ଗାନ୍ଧୀଙ୍କ ଭଳି ଭୋଗବିଳାସରେ ଜୀବନ ଅତିବାହିତ କରିନି ବୋଲି କେସିଆର୍ କହିଛନ୍ତି। ଗତ ଗୁରୁବାର ରାହୁଲ ଗାନ୍ଧୀ କେସିଆର୍ଙ୍କୁ ଖାଓ କମିଶନ ରାଓ ବୋଲି ସମ୍ବୋଧନ କରି ତୀବ୍ର ସମାଲୋଚନା କରିଥିଲେ। ଦେଶର ସୁରକ୍ଷା ପ୍ରସଙ୍ଗରେ ଭାରତ ଆଉ ଏକ ପାଦ ଆଗକୁ ବଢ଼ାଇଛି। ରକ୍ଷା ଅଧିଗ୍ରହଣ ପରିଷଦ ରୁଷରେ ପ୍ରାଥମିକ ଅସ୍ତ୍ର ଭାବେ ଦୁଇଟି ଭାରତୀୟ ଜାହାଜ ନିର୍ମାଣ ଓ ବ୍ରହ୍ମସ୍ତ୍ର ମିସାଇଲ୍ ସହିତ 3000 କୋଟି ଟଙ୍କାର ରକ୍ଷା ଅସ୍ତ୍ରଶସ୍ତ୍ର କିଣିବାକୁ ମଞ୍ଜୁରୀ ଦେଇଛି। କେବଳ ସେତିକି ନୁହେଁ, ଡିଆର୍ଡିଓ ଦ୍ୱାରା ଡିଜାଇନ୍ ଏବଂ ସେନାର ଏମ୍ବିଟି ଅର୍ଜୁନ କିଣିବାକୁ ମଧ୍ୟ ମଞ୍ଜୁରୀ ମିଳିଛି। ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣୁଥିବା ରାଷ୍ଟ୍ରମାନଙ୍କ ଉପରେ ଆମେରିକା ନଜର ରଖିଛି। କିନ୍ତୁ ଆମେରିକାର ଧମକ ସତ୍ତ୍ୱେ ମଧ୍ୟ ଭାରତ ରୁଷ ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ ପ୍ରୟାସ ଚଳାଇଛି। ଭାରତ ରୁଷ ସହ ବହୁ ଅସ୍ତ୍ର ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶଙ୍କର 94 ବୟସରେ ଦେହାନ୍ତ ହୋଇଛି। ଏନେଇ ତାଙ୍କ ପରିବାର ଲୋକେ ଘୋଷଣା କରିଛନ୍ତି। 1989ରୁ 1993 ଯାଏ ବୁଶ୍ ଆମେରିକାର 41ତମ ରାଷ୍ଟ୍ରପତି ହୋଇଥିଲେ। 1992ରେ ଦେଶରେ ନୂଆ ଟିକସ ବ୍ୟବସ୍ଥା ପ୍ରଣୟନ କରିବାରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଏଥିପାଇଁ ସେ ଦ୍ୱିତୀୟ ଥର ଆମେରିକାର ଶାସନ ଦାଖଲ କରିବାରେ ସକ୍ଷମ ହୋଇନଥିଲେ। 1924 ମସିହା ଜୁନ୍ 12ରେ ଜନ୍ମଗ୍ରହଣ କରିଥିବା ବୁଶ୍ 1964ରେ ରାଜନୀତିରେ ପ୍ରବେଶ କରିଥିଲେ। 1980ରେ ସେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଲଢ଼େଇ କରିଥିଲେ, ହେଲେ ପରାସ୍ତ ହୋଇଥିଲେ। ସେ 1981ରୁ 1989 ଯାଏ ଆମେରିକାର ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ବୁଲେଟିନ୍ ଶେଷ କରିବା, ହେଲେ ତା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ବିଜେପି ପାର୍ଟି ଅଫିସରେ ଅପରାଜିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ୱାନ୍ ଟିମ୍ ୱାନ୍ ଡ୍ରିମ୍ର ଦେଲେ ନାରା, କହିଲେ ବିଜେପି ବିକାଶର ମଡେଲ। ବିଜୟ ଓ ଦିଲ୍ଲୀପଙ୍କୁ ଦାମବାବୁଙ୍କ ଅଫର, ବିଜୁ ସମତା କ୍ରାନ୍ତି ଦଳରେ ଯୋଗ ଦେବା ପାଇଁ ଆହ୍ୱାନ, ନବୀନଙ୍କୁ କଲେ ଟାର୍ଗେଟ। ଢେଙ୍କାନାଳ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ମାମଲା, ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ଶାଖା ବନ୍ଦ ପାଇଁ ନିର୍ଦ୍ଦେଶ, ପରିଚାଳକ ଗିରଫ। ବାଲେଶ୍ୱରରେ ଲଜ୍ଜା, ବଙ୍ଗୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଷ୍କର୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ନିର୍ବାଚନ ପ୍ରଚାର ବେଳେ ନିୟନ୍ତ୍ରଣରେ ରହୁନି ତୁଣ୍ଡ, ରାହୁଲଙ୍କ ଖାଓ କମିଶନ ରାଓର ଜବାବ ଦେଲେ କେସିଆର୍, କହିଲେ ଜୋକର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।